ଯେପରି ତୁମେ ଖାଦ୍ୟକୁ ଗଢ଼ିବା ଶିଖିଛ, ଜିନିଷକୁ ସଜାଡ଼ିବା ଶିଖିଛ, ସେମିତି ତୁମ ଜୀବନକୁ ମଧ୍ୟ ସଜାଡ଼ିବା ଶିଖ। କାହାର ରାଗ ଆଉ କାହା ଘୃଣାକୁ ନେଇ ତୁମେ କେବେ ବି ଶାନ୍ତିରେ ରହିପାରିବନି। ସେସବୁକୁ ତୁମେ ଯଦି ଅଧିକ ସମୟ ପର୍ଯ୍ୟନ୍ତ ତୁମ ଭିତରେ ଚାପିକି ରଖିବ ନା, ନିଜେ ଅଲୋଡ଼ା ହେଇଯିବ ଆଉ ନିଜେ ଗୋଟିଏ ମାନସିକ ରୋଗରେ ପରିଣତ ହେଇଯିବ। ଯିଏ ଯେମିତି କର୍ମ କରିଛି ନା, ତାକୁ ସେଇଭଳି ଫଳ ମିଳିବ। ତାକୁ କିଏ କେମିତି ଫଳ ମିଳୁଛି କି ନାହିଁ, ସେ ବିଷୟରେ ତୁମେ ଧ୍ୟାନ ଦିଅ ନାହିଁ। ଯାହା ବି ହେଇଛି ସେ ସବୁକୁ ଭୁଲିଯାଅ ଆଉ ନୂତନ ଜୀବନ ପାଇଁ ତୁମେ ଆରମ୍ଭ କର। ଏବେ ତ ବହୁତ ବଡ଼ ଉତ୍ସବ ଚାଲିଛି ନା, ଆଉ ସେଇ ଉତ୍ସବରେ ତୁମେ ନିଜକୁ ସିଦ୍ଧ ବୋଲି ପ୍ରମାଣିତ କରିବ ନା, ତ ସେଥିରେ ଲାଗିଯାଅ। ସେ କଥା ଗୁଡ଼ାକ ମନେ ପକାଇ କିଛି ଲାଭ ନାହିଁ। ଯାହା ବିତି ଯାଇଛି ସେଥିରେ ତୁମକୁ ଶିଖିବାର ଥିଲା, ଶିଖିକି ତୁମେ ଆଗକୁ ବଢ଼। ଦୁଃଖ ଏଥିପାଇଁ ଆସିନଥାଏ ଯେ ତୁମକୁ ଭାଙ୍ଗିଦେବ। ଦୁଃଖ ଏଥିପାଇଁ ଆସିଥାଏ ଯେ ତୁମକୁ ସଜାଡ଼ିକି ସେ ଆହୁରି ବିକଶିତ ମଣିଷରେ ପରିଣତ କରିବା ପାଇଁ। ସେଥିରେ ତୁମେ ଶିଖିକି ଆଗକୁ ରାସ୍ତାରେ କଣ୍ଟାକୁ ହଟେଇ ଚାଲିବା ପାଇଁ, ସେଥିପାଇଁ ଦୁଃଖ ଆସିଥାଏ। ଦୁଃଖ ତୁମେ କଷ୍ଟ ଦେବା ପାଇଁ ନାହିଁ, ଦୁଃଖ ତୁମେ ଶିଖେଇବା ପାଇଁ ଆସିଥାଏ। କିନ୍ତୁ ମୋର କେତେ ଛୁଆ ଅଛନ୍ତି, ସେଥିରୁ ନ ଶିଖି ଭାଙ୍ଗି ଯାଆନ୍ତି। ତାକୁ ସାମ୍ନା କର। ସେ ତୁମ ସାମ୍ନା କରିବାର ସାହସ ନଥାଏ, ସେ ଦୂରରୁ ହିଁ ପଳାଏ ତୁମକୁ ଦେଖିକି। ଯଦି ତୁମେ ଭୟରେ କାତର ହୋଇ ରହିଯିବ ନା, ସେ ତୁମକୁ ଆହୁରି ଡରେଇବ। ତୁମେ ଡର ନାହିଁ, ତୁମ ସହିତ ମୁଁ ଅଛି ଅଦୃଶ୍ୟ ଭାବରେ। ହୁଏତ ତୁମେ ମୋତେ ଦେଖିପାରୁନ, କିନ୍ତୁ ମୋ ଶକ୍ତିକୁ ତୁମେ ନିଜେ ଅନୁଭବ କରିପାରୁଛ। ମୁଁ ସତରେ ଅଛି ତୁମ ବାପା। ଏ ଜୀବନ ମୁଁ ତୁମକୁ ଦେଇଛି ଗଢ଼ିବା ପାଇଁ, ତାକୁ ସଜାଡ଼ିକି ଦେଖାଅ ମୋତେ। ସେଥିରେ ମୁଁ ବି ତୁମକୁ ସାହାଯ୍ୟ କରୁଛି। ପ୍ରତିଟି ମୁହୂର୍ତ୍ତରେ ତୁମ ସାଇ ତୁମ ସାଥିରେ ହିଁ ଅଛି। ମାଆଙ୍କ ଆଗରେ ଯାହା ବି ମାଗିବ ସେ ଦେବେ। ସେ ତ କେବଳ ଭକ୍ତି ଚାହାନ୍ତି, କୌଣସି ଜିନିଷ ଚାହାନ୍ତିନି। ଭକ୍ତିର ସହିତ ମାଗ, ସେ ଶୁଣିବ। ସମସ୍ତେ ମୋର ହିଁ ରୂପ, କିନ୍ତୁ ମୋର କିଛି ଛୁଆମାନଙ୍କୁ ବୁଝେଇବା ପାଇଁ ମୁଁ ଅଲଗା ରୂପ ଧାରଣ କରିଥାଏ। ସବୁବେଳେ ଖୁସିରେ ରୁହ। ଏହି ନବରାତ୍ରି ତୁମ ପାଇଁ ବହୁତ ଖୁସିର ଦିନ ଆସୁଛି। ଆଉ ଜୀବନରେ କଣ୍ଟାର ମାର୍ଗକୁ ତୁମେ ଚିହ୍ନି ପାରିବ ଆଉ ତୁମେ ନିଜେ ସକ୍ଷମ ହେବ ତାକୁ ବାହାର କରିବା ପାଇଁ।